10 ଲକ୍ଷ ଟଙ୍କା।
I'm proud of you. I'm proud of you.
ମୋର 10 ଲକ୍ଷ ଟଙ୍କା, ଲକ୍ଷ ଟଙ୍କା, ଲକ୍ଷ ଟଙ୍କା, ଲକ୍ଷ ଟଙ୍କା।
କଣ ହେଲା? ପାଣି, ପାଣି, ପାଣି ଆଣ, ପାଣି। ମୁଁ ଖେଳ ବନ୍ଦ କରିଦଉଛି।
ନା ନା, ନାଇଁ, ମୁଁ ଠିକ ଅଛି, ଖେଳ ବନ୍ଦ କର।
ନାଇଁ ନାଇଁ ନାଇଁ, ଏ ମିଲିର ଦେହ ଭଲ ନାହିଁ, ଖେଳ ବନ୍ଦ କର ସବୁ, ଚାଲ।
ନାଇଁ।
ଫିକ୍ସିଂ। ଭାଉଜ ଆଉଟ୍ ହେଲା ପରେ ତାଙ୍କ ଟିମ୍ରେ ଆଉ କେହି ବି ନାହାନ୍ତି ଯିଏକି ଆମକୁ ଟକ୍କର ଦେଇପାରିବ। ହଁ, ଟିମ୍ର ସ୍କୋର ଦେଖୁନ, 63, ଆଉ ଭାଉଜଙ୍କ ସ୍କୋର 58। ସେଇଥିପାଇଁ ବ୍ରୋ ଆଉ ଭାଉଜ ମିଶିକି ଫିକ୍ସିଂ କରିଦେଲେ। ସତ।
କଣ ହେଲା? ଆମକୁ ଚ୍ୟାଲେଞ୍ଜ? ଆମେ ହରେଇକି ଦେଖେଇବୁ। ଭାଇ, ଖେଳ ହବ କହିଦଉଛି। ଭାଉଜ, ଏଇଟା ଆମ ଝିଅ ମାନଙ୍କର ଇଜ୍ଜତର ସବାଲ ହେଲା।
ସେମିତି କିଛି ବି ନୁହଁ।
ଯଦି ସେମିତି କିଛି ନୁହେଁ, ତାହେଲେ ଏଠି କାହିଁ ଠିଆ ହେଇଛ? ଚାଲ ନା ପଡ଼ିଆକୁ ଚାଲ, ଖେଳିବା ଚାଲ।
କି ଭଲ କଥା, ମୁଁ ମୋ ସ୍ତ୍ରୀ ସହିତ କଥା ହେଇପାରିବିନି?
ନା, ତୁ ହଉଛୁ ଆମ କ୍ୟାପ୍ଟେନ। ଏ ମାୟା ଛାଡ ଆଉ ଚାଲ।
ଆରେ, ତା ଦେହ ଭଲ ନାହିଁ ପରା।
ଚାଲ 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 ଚାଲ।
ରୋହନ ଭାଇ, ରୋହନ ଭାଇ, ଆରେ ତା ଦେହଟା ଭଲ ନାହିଁ ପରା।
ଆରେ ଚାଲ।
ଓ ଇଏ।
ନାଇଁ, ମୋ ଦେହ ଠିକ ଅଛି, ତମେ ଯାଅ ଖେଳ। ମୁଁ ଟିକେ ସମୟ ଥଣ୍ଡାରେ ବସିଲେ ମୋତେ ଭଲ ଲାଗିବ।
ସତ କହୁଛୁ ତ? ଆରେ।
ମୁଁ ତମ ସାଙ୍ଗେ ଖେଳିବି ଆଉ କ'ଣ ନା ଆଉ।
ଜେଜେମା, ଆପଣ ନ ଖେଳିଲେ ଆମେ ହାରିଯିବୁ। ଏଇ ବାଜି ଜିତିବା ପାଇଁ ଆପଣଙ୍କ ସାହାଯ୍ୟ ନିହାତି ଦରକାର।
କଣ ମିଲି, ଛାନିଆ ହେଇଗଲୁ କି? ସେଇଥିପାଇଁ ଆଙ୍କୁ ତମ ଦଳରେ ମିଶେଇବ?
ଏ ମିଲି, ମତେ 10 ନମ୍ବର ଜର୍ସି ଦେବୁ? ସେଇଟା ମୋର lucky number.
Well played. I am proud of you.
ସେମାନେ ଏସବୁ କରୁଛନ୍ତି କେବଳ ମୋ ପାଇଁ, ହେଲେ ମୁଁ ଏସବୁ କରୁଛି ଟଙ୍କା ଚୋରି କରିବା ପାଇଁ, ଲୋକଙ୍କ ଭରସାକୁ ନେଇ ଖେଳୁଛି। ଛି। ତମ କାମ ହେଇଯିବ।
ଆରେ ନା ନା, ଆକ୍ଚୁଆଲି ମୁଁ ତୁମକୁ ହାପି ରଥଯାତ୍ରା ୱିଶ୍ କରିବା ପାଇଁ ଫୋନ୍ କରିଥିଲି। କଥା କ'ଣ କି, ଏବେ ଆମ ଭିତରେ ସମ୍ପର୍କଟା ବହୁତ ନିବିଡ଼ ହେଲାଣି ତ, ସେଇଥିପାଇଁ।
ଆମ ଭିତରେ କିଛି ବି ସମ୍ପର୍କ ନାହିଁ।
ଭାଉଜ, ତମେ କାହା ସାଙ୍ଗରେ ଝଗଡ଼ା କରୁଛ?
ବାପା ତ, ବାପା ଫୋନ୍ କରିଥିଲେ ତ, କେତେ ଦିନ ହେଲାଣି ସେ ଆସୁନାହାନ୍ତି ମୋ ପାଖକୁ, ସେଇଥିପାଇଁ।
ଭାଉଜ, ତମ ବାପା ଦୂରରେ ଅଛନ୍ତି, କିନ୍ତୁ ସେ ଜାଣିଛନ୍ତି ତମେ ଏଠି ସ୍ୱାମୀ ସଂସାରକୁ ନେଇ ଖୁସିରେ ଅଛ। ହେଲେ ମୁଁ ଆଜି ଭଳିଆ ଦିନରେ ବାପା ମାଆଙ୍କୁ ମିଛ କହିଲି। ସେମାନେ ଏବେ ବି ଜାଣିଛନ୍ତି ମୁଁ ଦିଲ୍ଲୀରେ ଅଛି, ଚାକିରିରେ ବ୍ୟସ୍ତ ଅଛି ବୋଲି ତାଙ୍କୁ ଫୋନ୍ ବି କରିପାରୁନି। ହେଲେ ମୁଁ ଜାଣିନି କେତେ ଦିନ ସେମାନଙ୍କୁ ମୁଁ ଏମିତି ମିଛ କହି ଚାଲିବି।
ଭାଇ, ମୋର ଏଇ ଝାମେଲାଟା ଟିକେ ସରିଯାଉ, ତାପରେ ଆମେମାନେ ମିଶି କିଛି ଗୋଟେ ପ୍ଲାନ୍ କରିବା।
ଝାମେଲା ମାନେ?
ଭାଇ, ବାହାରେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଖୋଜୁଛନ୍ତି ପରା, ଯାଉନାହାନ୍ତି, ପରେ କଥା ହେବା।
Catch, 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 ଆରେ ଧର।
ଆଉଟ୍ ଏଟା।
ମୁଁ ଅମ୍ପିଆର ପରା।
ଏଇ ଅମ୍ପାୟାର।
ପିସି ନାନୀ, ପିସି ନାନୀ।
ଏ ପୁଅ, ମତେ ଲାଞ୍ଚ ଦଉଛୁ, ଜେଲରେ ଭର୍ତ୍ତି କରିଦେବି ହେଲା। ଯା।
ମୋ ପାଇଁ।
ଆଚ୍ଛା, ଆମର ଆଉ ଗୋଟେ ପ୍ଲେୟାର କୁଆଡ଼େ ଗଲା? କିଏ? ଆରେ ରୋହନ ଭାଇ କାଇଁ? ଆରେ କୁଆଡ଼େ ପଳଉଛ? ଶୁଣ, ଆମ ଲାଷ୍ଟ ଓଭର ବର୍ତ୍ତମାନ ବୋଲିଂ କରିବେ ପାପା। ଆମକୁ ସବୁ କନସିୟସ୍ ହେବାକୁ ପଡ଼ିବ, ପୁରା ପାଖାପାଖି ଜଗିବ। ହଁ, ତମ ପୁରା ପୁରା ଶୁଣ, ପୁରା ଲାଇନ୍ ଲେନ୍ଥ, ଅଲ୍ the best. ସାବାଇଶ ସାବାଇଶ, ଚାଲ ଚାଲ, ସାବାଇଶ, ଚାଲ ଚାଲ।
ଋଷି, ବିଶାଖା ଖେଳିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ତାଙ୍କୁ ଗୋଟେ ରନର୍ ଦିଅ, କାହିଁକିନା ଏ ଅବସ୍ଥାରେ ସେ ଦୌଡ଼ିବାଟା ରିସ୍କ ହେଇଯିବ।
ହଁ, ଠିକ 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 କଥା, ମୁଁ କଥା ହଉଛି।
ଜେଜେମା, ଦି ପାଇଁ ରନର ପଠାଅ।
କାହିଁକି?
ନା ନା, ଏଇଟା ହେଇପାରିବନି।
ଆରେ ଋଷି ସ୍ତ୍ରୀ ମୋ ସ୍ତ୍ରୀ ଦୌଡ଼ିବେ, ତାଙ୍କ ସ୍ତ୍ରୀ କାହିଁ ଦୌଡ଼ିବେନି?
ଋଷି, ଏଇଟା ପାର୍ସିଆଲିଟି।
ଚୁପ୍। ମିଲି କାହିଁ? ମିଲି କୁଆଡ଼େ ଗଲା? ମିଲି, ମିଲି!
ଭାଉଜ ଭିତରେ ଅଛନ୍ତି, ହଲରେ।
ମନୋଜ 10 ଲକ୍ଷ ମାଗିଛି, ଏଥିରେ କେତେ ଅଛି କେଜାଣି? ଏବେ ମୁଁ କ'ଣ କରିବି?
ଜେଜେମା, ମୁଁ ଯାଉଛି ଦେଖୁଛି, ମିଲିକୁ ଡାକିକି ଆଣିବି। ମିଲି, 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 ମିଲି।
ଖେଳ ହବ ବୋଲି ମିଲି ଆମମାନଙ୍କୁ ଦୌଡ଼ି ଦେଲା, ଅଥଚ ନିଜେ ଗାୟବ ହେଇଗଲା।
ତାଙ୍କ ଦେହ ଭଲ ନାହିଁ ବୋଲି କହୁଥିଲେ।
କାଇଁ ମିଲି ତ ଏଠି ବି ନାହିଁ, ଗଲା କୁଆଡ଼େ?
ବ୍ରୋ, ଜେଜେମା ବ୍ୟସ୍ତ ହେଲେଣି, ସେ କହୁଛନ୍ତି ଦିଦିଙ୍କ ପାଇଁ ରନର୍ସ ହେଇଯିବେ। ତମେ ଚାଲ, ଆସ। ଭାଉଜ, ଇଏ କ'ଣ ଏସବୁ? ଭାଉଜ, ତମ ମୁଣ୍ଡ ଖରାପ ହେଇଯାଇଛି? ହଁ, ତମେ କ'ଣ ଚାହୁଁଛ କହିଲ? ବ୍ରୋଙ୍କଠୁ ଅଲଗା ହେବା ପାଇଁ? ତାହେଲେ ନିଜ ଘରୁ ଚୋରି କରୁଥିଲ କାହିଁକି?
ଚୋରି କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ମତେ ଚୋରି କରିବାକୁ ହିଁ ପଡ଼ିବ। ସନି, ଯଦି ମୋତେ ଠିକ୍ ତମ ଭାଉଜ ବୋଲି ମାନୁଛ, ମୋତେ ସେ ଟଙ୍କା ଦିଅ। ଆଉ ଏ କଥା ଯେମିତି ତମ ଆଉ ମୋ ଭିତରେ ରହିବ, ଆଉ କାହାକୁ ଏ କଥା କହିବନି। ଦିଅ।
ଆଦୌ ନୁହେଁ। ତମେ ନିଜ ହାତରେ ନିଜ ଘର ସଂସାର ଉଜାଡ଼ିବ ଆଉ ମୁଁ ଠିଆ ହେଇକି ଦେଖୁଥିବି? ଏମିତି ମୁଁ କରିବାକୁ ଦେବିନି।
ସନି, ଦିଅ, ଦିଅ। ସନି, ଦିଅ। ଛାଡ଼ କହୁଛି। ସନି, ପ୍ଲିଜ, ମୋ ହାତ ଯୋଡ଼ୁଛି, ଟଙ୍କା ମୋତେ ଦେଇଦିଅ।
ଦେବି, ହେଲେ ତମେ ଏ ଟଙ୍କା କାହିଁକି ନେଉଛ, କ'ଣ କରିବ, ସେ କଥା ଜାଣିସାରିବା ପରେ ଦେବି।
ସନି, ମୁଁ ସେ କଥା ତମକୁ ଏବେ କହିପାରିବିନି। ଟଙ୍କା ଦିଅ, ଦିଅ।
ଭାଉଜ, ତମେ ତା ସହିତ କଥା ହେବନି। ଯଦି ପଦେ ବି କଥା ହେଇଛ, ତାହେଲେ ମୁଁ ସବୁ କଥା ଯାଇ ବ୍ରୋଙ୍କୁ କହିଦେବି।
ହ୍ୟାଲୋ, ମୁଁ ପାୟଲ ରଥର ଆଉ କେତେଟା ଡିଭିଡି ତିଆରି କରିସାରିଛି, କିନ୍ତୁ ମୋତେ ଲାଗୁଛି ସେଗୁଡ଼ା ତ ଆଉ କାମରେ ଲାଗିବନି ନା। ତୁ ତ 10 ଲକ୍ଷ ଟଙ୍କା ଚୋରି କରିସାରିଥିବୁ, ମୋତେ କେତେବେଳେ ଜଣେଇବୁ?
ଭାଉଜ, ମନୋଜ।
ପାୟଲଙ୍କ ଜୀବନ ଏବେ ମୋ ପାଇଁ ସବୁଠୁ ବଡ଼। ସେଥିପାଇଁ ଯଦି ମୋ ସଂସାର ଉଜୁଡ଼ି ଯାଉଛି, ତାହେଲେ ଯାଉ।
ଭାଉଜ, ରୁହ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଗ ଏ ଟଙ୍କା ସବୁ ଲୁଚାଅ। ତମେ ଚୋରି କରିଛ, ଆଉ ଚୋରି ଟଙ୍କା ଏମିତି ଖୋଲାଖୋଲି ଧରିକି ଯାଆନ୍ତିନି।
ଆପଣମାନେ ଏଠି? ମୁଁ ପାଣି ପିଇବା ପାଇଁ ଆସିଥିଲି, ପିଇ ସାରିଲିଣି, ଯିବା ଚାଲ।
ର। ବାହାରେ ବର୍ଷା ହେଉଛି, ସେଥିପାଇଁ ମ୍ୟାଚ୍ କ୍ୟାନସେଲ୍।
ପ୍ରଭୁ ବଞ୍ଚେଇଦେଲେ।
କ'ଣ ବଞ୍ଚେଇଦେଲେ?
ପୁଅମାନେ ହାରି ଯାଇଥିଲେ, ତାଙ୍କୁ ଖରାପ ଲାଗିନଥାନ୍ତା?
ତୁ ଠିକ କହିଛୁ। ମିଲି, ତୁ ଯା, ଏଇ ବର୍ଷା ପାଗରେ ଗରମ ଗରମ ପକୁଡ଼ି ବନା, ମୁଁ ଉପରେ ଅଛି। ସରିଲେ ମୋତେ ଡାକିବୁ, ମୁଁ ରେଷ୍ଟ ନେଉଛି। ହଁ।
କୋବି ପକୋଡ଼ା। ମିଲି, ମୋର ଆଳୁ ପକୋଡ଼ା।
ଥାଉ, କାହାର କୋଉ ପକୋଡ଼ା ପସନ୍ଦ ମୁଁ ଜାଣିଛି, କହିବା ଦରକାର ନାହିଁ, ମୁଁ ବନେଇଦେବି। ଆଜି ମୁଁ ବହୁତ ଖୁସି।
ମିଲି, ରହ। ତୁ ମୋ ରୁମକୁ ଯାଇଥିଲୁ?
ଜେଜେମା, କ'ଣ ହେଇଛି?
ଚୋରି ହେଇଛି।